OSSC CGL 2024 ପ୍ରିଲିମ୍ରେ କମ୍ପ୍ୟୁଟରରେ ପଚରାଯାଇଥିବା ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। The cache memory work between dash କହିଛି: ROM and CPU, RAM and ROM, CPU and RAM ଆଉ random and secondary memory କହିଛି। ଯଦି ଆମେ ଦେଖିବା ପିଲାମାନେ, କେଚ୍ ମେମୋରି କ'ଣ ପିଲାମାନେ? କେଚ୍ ମେମୋରି ହେଉଛି ପିଲାମାନେ, ମନେ ରଖିଥାଅ, cache memory is a small and high speed memory locate close to the CPU. CPU means ପିଲା ପ୍ରୋସେସର ବିଷୟରେ କହୁଛି, ମନେ ରଖିଥାଅ। କାହା ପାଖରେ ଥାଏ ପିଲାମାନେ? ପ୍ରୋସେସର ପାଖରେ ଥାଏ। କ'ଣ ପାଇଁ ଏଟା ୟୁଜ୍ ହୋଇଥାଏ ପିଲାମାନେ? ଯେତେବେଳେ ପ୍ରୋସେସରକୁ କିଛି ବି ଡାଟା ଦରକାର ପଡୁଛି ପିଲାମାନେ, ୟୁଜର ରିକ୍ୱାରମେଣ୍ଟ ଅନୁସାରେ ସେ କ'ଣ କରିବ? ର୍ୟାମ୍କୁ ନ ଯାଇକି ଡାଇରେକ୍ଟଲି କ'ଣ କରିବ? କେଚ୍ ମେମୋରିରୁ ନେଇପାରିବ। ଯଦି ଆମେ ଦେଖିବା ପାଇଁ ଚାହିଁବା, ଆମେ ଦେଖିପାରିବା ପିଲାମାନେ, ଏଠି ଆମକୁ ଦେଖାଯାଉଛି ପିଲାମାନେ, ଯୋଉଟାକି ସେଣ୍ଟ୍ରାଲ ପ୍ରୋସେସ୍ ୟୁନିଟ୍ ବା ପ୍ରୋସେସର ଆଉ ଆମର ର୍ୟାମ୍ ମଝିରେ କ'ଣ ରହୁଛି ପିଲାମାନେ? ଆମର କେଚ୍ ମେମୋରି ରହୁଛି, ଯୋଉଟାକି ଆମେ କହିପାରିବା ପିଲାମାନେ, ଫାର୍ଷ୍ଟ କୋଉଠୁ ଡାଟା କୋଉଠୁ ନେଇପାରିବ ଇଏ? ଫାର୍ଷ୍ଟ କାମ କରିଥାଏ ପିଲାମାନେ, କେଚ୍ ମେମୋରି କାମ କରିଥାଏ। ଯଦି କିଛି ବି ୟୁଜରକୁ କିଛି ଡାଟା ଦରକାର ପଡୁଛି ପିଲାମାନେ, ସେ କ'ଣ କରିଥାଏ? ର୍ୟାମ୍ ବା ରାଣ୍ଡମ୍ ଆକ୍ସେସ୍ ମେମୋରି ନେଇଥାଏ। କିନ୍ତୁ ଯଦି ବାରମ୍ବାର ସେଇ ଡାଟାଟା ଯଦି ୟୁଜରକୁ ଦରକାର ପଡୁଛି, ତାହେଲେ ତା ସୋର୍ସ କୋଡଟା କୋଉଠି ଆସିକି ଷ୍ଟୋର ହେଇଯାଇଥାଏ ପିଲାମାନେ? କେଚ୍ ମେମୋରି ଷ୍ଟୋର ହେଇଥାଏ। ଯାହାଦ୍ୱାରା କ'ଣ ହେଇଥାଏ ପିଲାମାନେ, ପ୍ରୋସେସର ଆଉ ର୍ୟାମ୍କୁ ନ ଯାଇକି ଡାଇରେକ୍ଟଲି କ'ଣ କରିଥାଏ ପିଲାମାନେ, ଆମର ଡାଇରେକ୍ଟଲି କେଚ୍ ମେମୋରି ଡାଟା ନେଇକି କ'ଣ କରିଥାଏ? ୟୁଜରକୁ ପ୍ରୋଭାଇଡ କରିପାରିଥାଏ, ମନେ ରଖିଥାଅ। ସୋ କେଚ୍ ମେମୋରି କାହା କାହା ମଝିରେ ରହୁଛି ପିଲାମାନେ? ର୍ୟାମ୍ ଆଉ CPU ମଧ୍ୟରେ ରହୁଛି। ସୋ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଯଦି ଆମେ ଦେଖିବା ପାଇଁ ଯିବା ପିଲାମାନେ, ଦେଖିପାରିବା ପିଲାମାନେ, ଆମର କରେକ୍ଟ ଆନ୍ସର ହେଇଯିବ ଯୋଉଟାକି option C is the right answer. ସେମିତି ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ହେଲା ପିଲାମାନେ, ଯାହାକି ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। କ୍ୱେଶ୍ଚନ୍ ହେଉଛି କି which type of memory is known as the primary storage ବୋଲି ପଚାରିଛି। ଅପସନ୍ ତୁମମାନଙ୍କ ସାମ୍ନାରେ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। Thank you.